ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲସ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନ ଯେଉଁଟା ଆମ ଶେଷ ଅଧ୍ୟାୟ, ଆଜି ତୁମର ଶେଷ ଅଧ୍ୟାୟରେ ଆମର ତୁମର ଶେଷ କ୍ଲାସ୍ଟି ଆମର ପ୍ରାକୃତିକ ଗ୍ୟାସ୍ ପଢ଼ିବା, ଯେଉଁଟା ତୁମର ପଞ୍ଚମ ଅଧ୍ୟାୟର ପ୍ରାକୃତିକ ଗ୍ୟାସ୍ ପଢ଼ିବା। ତା ପୂର୍ବରୁ ଯେତିକି ପାର୍ଟରେ କ୍ଲାସ୍ ହୋଇଛି ଏ ବିଷୟରେ, ସେ କ୍ଲାସ୍ ଗୁଡ଼ିକୁ ଯେଉଁମାନେ ଦେଖିନା କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ଯାଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯାଅ। ପ୍ଲେଲିଷ୍ଟର ପ୍ରତ୍ୟେକ ଦିନର କ୍ଲାସ୍ ସବୁ ଅପଡ଼େଟେଡ଼ ହେଇଯାଇଛି, ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସେୟାର କରିବ। ତ ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଅଛି, ତୁମେ ଯେଉଁଠି ପାରିବ ଜଏନ୍ ହେଇପାରିବ ଏବଂ ତୁମ ଡାଉଟ୍ ସବୁ କ୍ଲିୟର ହେଇପାରିବ। ଆଉ ଲେଟ୍ କରିବା ନାହିଁ, କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରାକୃତିକ ଗ୍ୟାସ୍ ପୂର୍ବରୁ ଆଲୋଚନା କରାଯାଇଛି ଯେ ତୈଳକୂପ ଗୁଡ଼ିକରେ ପେଟ୍ରୋଲିୟମ ସହ ପ୍ରାକୃତିକ ଗ୍ୟାସ୍ ମିଶ୍ରିତ ଅବସ୍ଥାରେ ଥାଏ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ତୈଳକୂପରେ କ'ଣ କ'ଣ ଥାଏ। ପେଟ୍ରୋଲିୟମ ସହିତ କ'ଣ ପ୍ରାକୃତିକ ଗ୍ୟାସ୍ ମିଶିକି ଥାଏ, କିନ୍ତୁ କେତେକ କୂପରୁ କେବଳ ପ୍ରାକୃତିକ ଗ୍ୟାସ୍ ନିର୍ଗତ ହୋଇଥାଏ। ହେଲା, କିଛି ତୈଳକୂପ ରହିଛି, ସେଇଥିରୁ ଆମର ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ମିଶିକି ଥାଏ, କିନ୍ତୁ ଆଉ କିଛି କୂପ ରହିଛି, ସେଥିରେ କେବଳ ପ୍ରାକୃତିକ ଗ୍ୟାସ୍ ହିଁ ନିର୍ଗତ ହୋଇଥାଏ। ବୁଝିଲା କି ନାହିଁ କୁହ? ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ? ମିଥେନ୍। ଏ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି କ'ଣ? ମିଥେନ୍। ମିଥେନ୍ର ଫର୍ମୁଲା ସମସ୍ତେ ଜାଣିଛ ନା ଜାଣିନ? ତଥାପି ଯଦି ଜାଣିନ, ଜାଣି ରଖ, CH4। ଇଏ ହେଉଛି ମିଥେନ୍ର ଫର୍ମୁଲା ବା ସଂକେତ, ଯାହାକି ଏକ ଉତ୍ତମ ଇନ୍ଧନ ଅଟେ। ହେଲା, ଠିକ୍ ଅଛି। LPG ଭଳି ସହଜରେ ତରଳୀକୃତ ହୋଇପାରୁନଥିବାରୁ ଏହି ଗ୍ୟାସ୍କୁ ଭୂତଳ ନଳ ଦ୍ୱାରା ଘରଗୁଡ଼ିକୁ ଓ କଳକାରଖାନା ଗୁଡ଼ିକୁ ଯୋଗାଯାଇଥାଏ। ହେଲା, କାରଣ LPG କେମିତି ମାନେ LPGର ଗ୍ୟାସ୍ଟି କେମିତି ପୁରା ହେଉଛି? ଅତ୍ୟଧିକ ଚାପ ପ୍ରୟୋଗ କରି ଗ୍ୟାସ୍କୁ ତରଳ ଅବସ୍ଥାରେ ଆମର ଟାଙ୍କି ଭିତରେ ପ୍ରବେଶ କରାଯାଉଛି ଏବଂ ସେଗୁଡ଼ିକୁ ଇନ୍ଧନ ରୂପେ ଘରେ ସବୁ ବ୍ୟବହାର କରାଯାଉଛି ଏବଂ କଳକାରଖାନା ମଧ୍ୟ ବ୍ୟବହାର କରାଯାଉଛି। ପୂର୍ବ କ୍ଲାସ୍ରେ ପଢ଼ିଥିଲେ କଥା, ଗୁଜୁରାଟର ବରୋଦା, ଯେଉଁଟା ହେଉଛି ଭାଦୋଦରା ସହରରେ ଏବଂ ଦିଲ୍ଲୀର କେତେକ ଅଞ୍ଚଳରେ ପାଇପ୍ ଦ୍ୱାରା ଏହି ଗ୍ୟାସ୍କୁ ବିତରଣ କରାଯାଉଛି। ଠିକ୍ ଅଛି। ଗୁଜୁରାଟର ବରୋଦା ଆଉ କ'ଣ ଦିଲ୍ଲୀର କେତେକ ଅଞ୍ଚଳରେ କ'ଣ ହେଉଛି, ପାଇପ୍ ସାହାଯ୍ୟରେ ଘରକୁ ଘର ପାଇପ୍ ଲଗାଯାଇଛି, ସେଇ ସାହାଯ୍ୟରେ ଗ୍ୟାସ୍ ଯାଉଛି। ଯେତିକି ତୁମେ ଖର୍ଚ୍ଚ କଲ, ମାସ ଶେଷରେ ତୁମେ ସେତିକି ବିଲ୍ ଦେବ। ଠିକ୍ ଅଛି। ଆମେ ଏଠି କ'ଣ କରୁଛୁ? ଗ୍ୟାସ୍ ଟାଙ୍କି କିଣୁଛୁ, ଆମେ ୟୁଜ୍ କଲୁ, ଯେବେ ସରିଲା ପୁଣି ଟାଙ୍କି କିଣିଲୁ। କିନ୍ତୁ ସେମାନଙ୍କର କ'ଣ ଘରକୁ ଘର ପାଇପ୍ ସାହାଯ୍ୟରେ ଗ୍ୟାସ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ବା ବଣ୍ଟନ କରାଯାଉଛି ଏବଂ ମାସ ଶେଷରେ ତୁମେ କେତେ ଗ୍ୟାସ୍ ମାନେ ତୁମେ ଖର୍ଚ୍ଚ କଲ, ତା ଅନୁଯାୟୀ ତୁମେ ବିଲ୍ ପେମେଣ୍ଟ କରିବ। ଠିକ୍ ଅଛି। ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ପେଟ୍ରୋଲ ଆଉ ଡିଜେଲ ଦ୍ୱାରା ଯେଉଁ ଯାନ ଗୁଡ଼ିକ ଚାଲୁଛି, ସେଇ ଯାନରୁ ଯେଉଁ ନିର୍ଗତ ହେଉଛି ଗ୍ୟାସ୍ ଗୁଡ଼ିକ, ସେ ବାୟୁ ପ୍ରଦୂଷଣ କରୁଛି। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ଇନ୍ଧନ ରୂପେ ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ନ କରାଯାଇ, ଅର୍ଥାତ୍ ଅତି ଉଚ୍ଚ ଚାପ ପ୍ରୟୋଗ କରାଯାଇ ଲୌହ ସିଲିଣ୍ଡର ଭର୍ତ୍ତି କରାଯାଇଥାଏ। ଠିକ୍ ଅଛି। ଏବଂ ବସ୍, ଟ୍ରକ୍, କାର୍ ଆଦିରେ ବ୍ୟବହାର ପାଇଁ ଯୋଗାଯାଇଥାଏ। ଠିକ୍ ଅଛି। ସିଲିଣ୍ଡରରେ ଭର୍ତ୍ତି ହୋଇଥିବା ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ନ ପ୍ରାକୃତିକ ଗ୍ୟାସ୍ ବା CNG ବୋଲି କୁହାଯାଇଥାଏ। କ'ଣ? CNG। CNGର ଫୁଲ୍ ଫର୍ମ କ'ଣ? Compressed natural gas. CNGର ଫୁଲ୍ ଫର୍ମ କ'ଣ? Compressed natural gas. ଏବଂ LPGର ଫୁଲ୍ ଫର୍ମ କାଲି କହିଦେଇଥିଲି। LPG କ'ଣ? Liquefied petroleum gas. Liquefied petroleum gas. CNGର full form କ'ଣ? Compressed natural gas. CNGକୁ କେଉଁଠି ବ୍ୟବହାର କରାଯାଇଥାଏ? ବସ୍, ଟ୍ରକ୍, କାର୍ ଆଦିରେ ବ୍ୟବହାର କରାଯାଇଥାଏ। ଏହି ପ୍ରାକୃତିକ ଗ୍ୟାସକୁ କ'ଣ ସମ୍ପୀଡ଼ନ କରାଯାଇ ବା ଅତି ଉଚ୍ଚ ଚାପ ପ୍ରୟୋଗ କରାଯାଇ ଲୌହ ସିଲିଣ୍ଡର ଭିତରେ ପ୍ରବେଶ କରାଯାଇଥାଏ CNGକୁ। ଠିକ୍ ଅଛି। ତୁମେ ଜାଣିଛ କି ଅତ୍ୟଧିକ ଚାପ ଗ୍ୟାସ୍ ରଖାଯାଇଥିବାରୁ CNG cylinder ଫାଟିଯିବାର ଆଶଙ୍କା ରହିବାରୁ ରୋଷେଇ କାର୍ଯ୍ୟରେ ଏହାକୁ ନିଷିଦ୍ଧ କରାଯାଇଛି। କାରଣ ଅତ୍ୟଧିକ ଚାପ ଫଳରେ CNG ଗ୍ୟାସ୍ଟି ଆମର CNGକୁ ଆମ ସିଲିଣ୍ଡର ଭିତରେ ଯେଉଁ ପ୍ରବେଶ କରାଇଥାଉ, ତା ରୋଷେଇ ଘର ପାଇଁ ନିବାରଣ କରାଯାଇଛି ବା ନିଷିଦ୍ଧ କରାଯାଇଛି, କାହିଁକି ନା ସେ ଅତ୍ୟଧିକ ଚାପ ଯୋଗୁଁ ଫାଟିଯିବାର ଆଶଙ୍କା ଥାଏ। ଠିକ୍ ଅଛି। ଅନେକ ରାସାୟନିକ ପଦାର୍ଥ ଏବଂ ରାସାୟନିକ ସାର ପ୍ରସ୍ତୁତି ମଧ୍ୟରେ ପ୍ରାକୃତିକ ଗ୍ୟାସ୍ ବ୍ୟବହୃତ ହେଉଛି। ଭାରତର ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର, କୃଷ୍ଣା ଓ ଗୋଦାବରୀ ନଦୀ ଦ୍ୱାରା ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ହୋଇ ରହିଛି। ଠିକ୍ ଅଛି। କେଉଁଠି କେଉଁଠି? ଭାରତର ତ୍ରିପୁରାରେ, ରାଜସ୍ଥାନରେ, ମହାରାଷ୍ଟ୍ରରେ, କୃଷ୍ଣା ଓ କାବେରୀ ନଦୀ ଦ୍ୱୟ ତ୍ରିକୋଣଭୂମି ଅଞ୍ଚଳରେ କ'ଣ ଅଛି? ଅଧିକ ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ରହିଛି। ଏଇଟା ବି ଲେଖିବ, ଇମ୍ପୋର୍ଟାଣ୍ଟ ଅଛି। ନୋଟ୍ ପ୍ରିପାରେସନ୍ କରିବ ଏଇଟା ଲେଖିକି ଯେ କେଉଁଠି କେଉଁଠି ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ହୋଇ ରହିଛି। ଦେଖିବା।
ଏଇଠି ଗୋଟେ ପ୍ରଶ୍ନ ଦେଇଛି, ମୃତ ପ୍ରାଣୀ ଓ ଉଦ୍ଭିଦ ଦେହାବଶେଷରୁ ବିଜ୍ଞାନାଗାରରେ କୋଇଲା ଓ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ପ୍ରସ୍ତୁତ ହୋଇପାରିବ କି? ସେ କହୁଛି ଯେଉଁ ପ୍ରାଣୀ ଆଉ ଉଦ୍ଭିଦର ଦେହାବଶେଷରୁ ଆମେ କ'ଣ ପାଉଛୁ? କୋଇଲା ପାଉଛୁ, ପେଟ୍ରୋଲିୟମ ପାଉଛୁ, ପ୍ରାକୃତିକ ଗ୍ୟାସ୍ ପାଉଛୁ। କ'ଣ ଏଇଟା ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇପାରିବ କି? ଉତ୍ତରରେ ଆସିବ କ'ଣ? ନା। ପ୍ରଥମତଃ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ଯେଉଁ ସବୁ ପରିସ୍ଥିତି ଆବଶ୍ୟକ, ତାହା ବିଜ୍ଞାନାଗାରରେ ସମ୍ଭବପର ନୁହେଁ। କାହିଁକିନା ଅମ୍ଳଜାନର ଅଭାବରେ, ଅତ୍ୟଧିକ ଚାପ ତାପ ପ୍ରଭାବରେ କୋଇଲାଟି ବର୍ଷ ଶହ ଶହ ବର୍ଷ ରହି ପ୍ରସ୍ତୁତ ହେଉଛି। ପେଟ୍ରୋଲିୟମ ବି ସେଭଳିଆ ଶହ ଶହ ବର୍ଷ ରହି ପ୍ରସ୍ତୁତ ହେଉଛି। ଠିକ୍ ଅଛି। ତେଣୁ ବିଜ୍ଞାନାଗାରରେ ଏସବୁ ସମ୍ଭବ ନୁହେଁ। ଠିକ୍ ଅଛି। ଦ୍ୱିତୀୟତଃ, ଏଗୁଡ଼ିକ ସୃଷ୍ଟି ପାଇଁ ହଜାର ହଜାର ବର୍ଷ ସମୟ ଲାଗିଥାଏ। ଅର୍ଥାତ୍ ସଂଗଠିତ ରାସାୟନିକ ପ୍ରତିକ୍ରିୟାର ବେଗ ଅତି ମନ୍ଥର, ଯାହାକି କୃତ୍ରିମ ଉପାୟରେ ସମ୍ଭବପର ହେବ ନାହିଁ। ହେଲା। ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାର ସଂଯମତା ଓ ମିତବ୍ୟୟତା ଆବଶ୍ୟକ। ଏହି ଅଧ୍ୟାୟରେ ଆମେ ଜାଣିଲେ ଯେ ଜୀବାଶ୍ମ ଇନ୍ଧନ ତ୍ରୟ କିଏ କିଏ? ଜୀବାଶ୍ମ ଇନ୍ଧନ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଏଗୁଡ଼ିକରୁ ପ୍ରସ୍ତୁତ ହେଉଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ପୃଥିବୀର ସର୍ବତ୍ର ବହୁଳ ମାତ୍ରା ବ୍ୟବହାର କରାଯାଉଛି ଏବଂ ଏହାର ମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଇବାରେ ଲାଗିଛି। ଠିକ୍ ଅଛି। ଯେଉଁ ଜୀବାଶ୍ମ ଇନ୍ଧନ ରହିଲା, ସେଗୁଡ଼ିକ ପ୍ରସ୍ତୁତ ହେଉ ମାନେ ହେଉଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ପୃଥିବୀର ସବୁ ଜାଗାରେ ମିଳିପାରୁଛି ଏବଂ ଏହାର ମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଇବାରେ ଲାଗିଛି। ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରକୃତିରେ ପ୍ରସ୍ତୁତ ପାଇଁ ସହସ୍ର ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଯାଇଥାଏ। ଏଇଟା ଆମେ ଜାଣିଲେ ଯେ ଜୀବାଶ୍ମ ଇନ୍ଧନ, ଏଇ ଯେଉଁ ଆମର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ କୋଇଲାକୁ ପ୍ରସ୍ତୁତ ପାଇଁ ଆମକୁ କ'ଣ ଲାଗିଥାଏ? ଶହ ଶହ ବର୍ଷ ଆମକୁ ଲାଗିଥାଏ। ବିଜ୍ଞାନାଗାରରେ ଅର୍ଥାତ୍ କୃତ୍ରିମ ଉପାୟରେ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ଏକଥା ବି ଏବେ ଆମେ ପଢ଼ିକି ଆସିଲେ, ବିଜ୍ଞାନାଗାରରେ ଏସବୁ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ଏଗୁଡ଼ିକର ପରିମାଣ ସୀମିତ, ଯାହାକି ଆଉ ମାତ୍ର କିଛି ବର୍ଷ ପରେ ସରିଯିବ, ଯାହାଫଳରେ ଆମେ ପରବର୍ତ୍ତୀ ମାନବ ସମାଜ ଘୋର ସଙ୍କଟର ସମ୍ମୁଖୀନ ହେବା। ତେଣୁ ଏଇ ଯେଉଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ର ପରିମାଣଟା ସୀମିତ, ବୁଝିଲା? ସୀମିତ, ଯାହାକି ଆଉ କିଛି ବର୍ଷ ପରେ ଏହା ସରିଯିବାର ଆଶଙ୍କା ରହିଛି। ତେଣୁ ଆମେ ଯଦି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍କୁ ଯଦି ଆମର ମାନେ ଆବଶ୍ୟକ ଅନୁଯାୟୀ ବ୍ୟବହାର ନ କରିବା, ଠିକ୍ ଅଛି, ତେବେ ପରବର୍ତ୍ତୀ ମାନବ ସମାଜ ପାଇଁ ଘୋର ସମସ୍ୟା ସୃଷ୍ଟି କରିବ। ଏଗୁଡ଼ିକ ବ୍ୟବହାର କରିବା ଦ୍ୱାରା ମଟରଯାନ, କଳକାରଖାନା ଗୁଡ଼ିକ ନିର୍ଗତ ବିଷାକ୍ତ ପଦାର୍ଥ ଗୁଡ଼ିକ ମୁଖ୍ୟତଃ ବାୟୁମଣ୍ଡଳକୁ ବିଶେଷ ଭାବରେ ପ୍ରଦୂଷିତ କରୁଛି, ଯାହାଫଳରେ ସବୁଜ ଗଠନର ପ୍ରଭାବ, ଅମ୍ଳବୃଷ୍ଟି, ପୃଥିବୀର ତାପମାତ୍ରା ବୃଦ୍ଧି ଆଦି ଘଟୁଛି ଏବଂ ଲୋକେ ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଠିକ୍ ଅଛି। ତ ଏଇସବୁର ବ୍ୟବହାର କରିବା ଦ୍ୱାରା ମଟରଯାନରେ, କଳକାରଖାନା ଗୁଡ଼ିକରେ ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ିକ ନିର୍ଗତ ହେଉଛି, ତାହା କ'ଣ କରୁଛି? ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ବିଷାକ୍ତ ଧୂଆଁ ଗୁଡ଼ିକ ବାୟୁମଣ୍ଡଳକୁ ପ୍ରଦୂଷିତ କରିଦେଉଛି, ଯାହାଫଳରେ କ'ଣ ହେଉଛି? ସବୁଜ କଟର ପ୍ରଭାବ ପଡ଼ୁଛି, ଅମ୍ଳବୃଷ୍ଟି ହେଉଛି ଏବଂ ପୃଥିବୀରେ ତାପମାତ୍ରା ବୃଦ୍ଧି ଘଟୁଛି। ଏସବୁ ବିଭିନ୍ନ ପ୍ରକାର ଘଟିବା ଦ୍ୱାରା ଶ୍ୱାସକ୍ରିୟା ଜନିତ ଲୋକ ରୋଗରେ ଲୋକମାନେ ପୀଡ଼ିତ ହେଉଛନ୍ତି। ଏବେଠୁ ଏଗୁଡ଼ିକ ପ୍ରତି ସଚେତନ ନହେଲେ ଏବଂ ଏଗୁଡ଼ିକର ବ୍ୟବହାର ସଂଯମତା ଓ ମିତବ୍ୟୟିତା ଅବଲମ୍ବନ କଲେ ଭବିଷ୍ୟତରେ ଜୀବଜଗତ ସଙ୍କଟମୟ ପରିସ୍ଥିତିର ସମ୍ମୁଖୀନ ହେବ। ଏଇ ଯେଉଁ ଆମର ପ୍ରାକୃତିକ ଗ୍ୟାସ୍, କୋଇଲା, ପେଟ୍ରୋଲିୟମର ଏସବୁର ବ୍ୟବହାର ଯେଉଁ ସଂଯମତା, ମିତବ୍ୟୟିତା ଯଦି ଆମେ ଅବଲମ୍ବନ ନ କରିବା, ଭବିଷ୍ୟତରେ କ'ଣ ହେଉଛି? ଜୀବଜଗତ ପାଇଁ ଗୋଟେ ସଙ୍କଟମୟ ପରିସ୍ଥିତି ଆସିପାରେ। ଏହା ହେଉଛି ଆମ୍ଭମାନଙ୍କ ପ୍ରତି ବୈଜ୍ଞାନିକମାନଙ୍କର ଚେତାବନୀ। ଏସବୁ ମାନେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି, ବୁଝିଲା? ତାପରେ ଆସିବା, ଦେଖ, ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ କ'ଣ କରିପାରିବା? ହେଲା, ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ କ'ଣ କରିପାରିବା? ଭାରତରେ Petroleum Conservation Research Association, PCRA, ଠିକ୍ ଅଛି, ପେଟ୍ରୋଲିୟମ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍ ନାମକ ଏକ ସଂସ୍ଥା ପେଟ୍ରୋଲ, ଡିଜେଲ ଇତ୍ୟାଦିର ବ୍ୟବହାର ସୀମିତ କରିବା ଦିଗ ଲୋକମାନଙ୍କୁ ସଚେତନ କରାଇଥାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ ପେଟ୍ରୋଲ, ଡିଜେଲ ଇତ୍ୟାଦି ବ୍ୟବହାର ସୀମିତ କରିବା ପାଇଁ ବା ସୀମିତ କରିବା ଦିଗରେ କେଉଁ ସଂସ୍ଥା ଲୋକମାନଙ୍କୁ ସଚେତନ କରାଇଥାଏ? ତୁମେ ଲେଖିବ କ'ଣ? PCRA। କ'ଣ ଲେଖିବ? PCRA। ସେଥିପାଇଁ ଆମେମାନେ ନିମ୍ନୋକ୍ତ କେତେକ ସାବଧାନତା ଅବଲମ୍ବନ କରିବା। ଠିକ୍ ଅଛି। କ'ଣ କ'ଣ ଦେଖ, ଷ୍ଟୋଭ୍ ଜାଳିବା ବେଳେ ଯେତିକି ଉତ୍ତାପ ଆବଶ୍ୟକ, ତଦନୁଯାୟୀ ଆବଶ୍ୟକ ମାତ୍ରାରେ ପମ୍ପ ଦେବା ଓ ଚାପ ସୃଷ୍ଟି କରିବା ଆବଶ୍ୟକ। ଅଧିକ ପମ୍ପ ଦେଲେ ଅଯଥା ଅଧିକ କିରୋସିନି ଖର୍ଚ୍ଚ ହୋଇଥାଏ। ଯେତିକି ତୁମର ଉତ୍ତାପ ଦରକାର ଅଛି, ସେତିକି ତୁମେ ଚାପ ଦେବା ଆବଶ୍ୟକ ରହିଛି। ଗ୍ୟାସ୍ ଚୁଲା ଜାଳିବା ବେଳେ ଯେତିକି ଉତ୍ତାପ ଆବଶ୍ୟକ, ତଦନୁଯାୟୀ ରେଗୁଲେଟର ଦ୍ୱାରା ଅନୁରୂପ ପରିମାଣର ଗ୍ୟାସ୍ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ଯେତିକି ଗ୍ୟାସ୍ ତୁମର ଦରକାର ରହିଛି ବା ଯେତିକି ଉତ୍ତାପ ଦରକାର ରହିଛି, ସେମିତି ସେହିପରି ଭାବରେ ତୁମେ ଗ୍ୟାସ୍ ରେଗୁଲେଟରକୁ କମ୍ କରିବ, ବେଶୀ କରିବ। ଠିକ୍ ଅଛି।
କୋଇଲା ଚୁଲି ବ୍ୟବହାର କରୁଥିଲେ ରୋଷେଇ ଜିନିଷ ସବୁ ପ୍ରସ୍ତୁତ କରିସାରିବା ପରେ ହିଁ ଚୁଲି ଜାଳିବା ଆବଶ୍ୟକ, କାରଣ କୋଇଲା ଚୁଲିକୁ ଲିଭାଇବା ଓ ପୁନର୍ବାର ଜାଳିବା କଷ୍ଟକର ହୋଇଥାଏ ଏବଂ ସମୟ ସାପେକ୍ଷର ବ୍ୟାପାର ହୋଇପାରେ। ଠିକ୍ ଅଛି। ତୁମେ ଯାହା ଯାହା ରୋଷେଇ କରିବାର ଅଛି, ତାହାକୁ ତୁମେ କ'ଣ କରିବ? ଆଗେ ପ୍ରସ୍ତୁତ କରିଦେବ। ପ୍ରସ୍ତୁତ କରିସାରି ତୁମେ କୋଇଲା ଚୁଲିକୁ ଲଗେଇବ। ତାପରେ ନିଆଁ ଲଗେଇ ସାରିଲା ପରେ ତୁମେ ତାକୁ ରୋଷେଇ କରିବା ଆରମ୍ଭ କରିବ। ଠିକ୍ ଅଛି। ନହେଲେ କାହିଁକିନା ଯଦି ତୁମେ କୋଇଲା ଚୁଲିକୁ ମାନେ ନିଆଁ ଲଗେଇ ଦେଇ, ମାନେ କୋଇଲା ନିଆଁ ଲଗେଇ ଦେଇ ତୁମେ ଯାଇକି ରୋଷେଇ ପାଇଁ ପ୍ରସ୍ତୁତ କରିବ, ସେତେବେଳେ କ'ଣ ହେବ? କୋଇଲା ଚୁଲିରେ ନିଆଁ ଲାଗିଯାଇ, ମାନେ କୋଇଲାରେ ନିଆଁ ଲାଗିଯାଇଥିବ ଏବଂ ତା ପୁନର୍ବାର ତାକୁ ଲିଭାଇ ପାରିବ ନାହିଁ ଏବଂ ପୁନର୍ବାର ଜାଳିବା ତାକୁ ମଧ୍ୟ କଷ୍ଟକର ହୋଇପାରିବ। ଠିକ୍ ଅଛି। ତାପରେ ଲଣ୍ଠନ ବ୍ୟବହାର କରିବା ପାଇଁ ଯଦି କିଛି ସମୟ ପାଇଁ ଏହାର ଆବଶ୍ୟକତା ନାହିଁ, ତେବେ ବତିର ଶିଖାକୁ କମାଇ ଦେବା ଆବଶ୍ୟକ। ଯଦି ଦେଖିଲ ଲଣ୍ଠନ, ମାନେ ଲଣ୍ଠନ ତୁମେ ଜାଳିକି ପାଠ ପଢ଼ୁଛ, ଦେଖିଲ ତୁମ ଏବେ ପାଠ ପଢ଼ିବାର ନାହିଁ, ତେଣୁ ତୁମେ କ'ଣ କରିବ? ଲଣ୍ଠନର ବତିକୁ ତୁମେ ଶିଖାକୁ କମେଇ ଦେବ। ଠିକ୍ ଅଛି। କିରୋସିନ ରଖୁଥିବା ବୋତଲ, ଜାର୍, ଟିଣ ଆଦିରେ ମୁହଁକୁ ଭଲ ଭାବରେ ବନ୍ଦ କରିଦେବା ଉଚିତ। କାହିଁକି ନା କିରୋସିନ ହେଉଛି ଗୋଟେ କ'ଣ ବାଷ୍ପୀଭୂତ ହୋଇ ସେ ଅଯଥା ନଷ୍ଟ ହୋଇଯାଇଥାଏ। ତାକୁ ଭଲ ଭାବରେ ତାର ମୁହଁକୁ ଭଲ ଭାବରେ ବାନ୍ଧିଦେବା ଦରକାର ଅଛି। ଏତଦ୍ବ୍ୟତୀତ କିରୋସିନ ବାଷ୍ପ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଅଟେ ଏବଂ କିରୋସିନ ଯେଉଁ ବାଷ୍ପ ହେଇକି ବାୟୁମଣ୍ଡଳ ସବୁ ମିଶିଗଲା, ଇଏ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ଅଟେ। ଷ୍ଟୋଭ୍ ଓ ଚୁଲା ନୀଳ ଶିଖା ସହ ଜଳିବା ଆବଶ୍ୟକ, ଯଦ୍ୱାରା ଇନ୍ଧନ ରୂପେ ଇନ୍ଧନ ସମ୍ପୂର୍ଣ୍ଣ ଭାବେ ଜଳିଥାଏ ଓ ଅଧିକ ଉତ୍ତାପ ସୃଷ୍ଟି କରିଥାଏ। ଷ୍ଟୋଭ୍ ଆଉ ଗ୍ୟାସ୍ ଚୁଲା ଇଏ ନୀଳ ଶିଖା ସହ ଜଳିବା ଆବଶ୍ୟକ ହୋଇଥାଏ। ନୀଳ ଶିଖା ସହ ଜଳିଥାଏ, ଯାହାଦ୍ୱାରା କ'ଣ ଥାଏ? ଇନ୍ଧନଟି ସମ୍ପୂର୍ଣ୍ଣ ଭାବେ ସେ ଜଳିଥାଏ ଏବଂ ଅଧିକ ଉତ୍ତାପ ଦେଇଥାଏ। ନୀଳ ଶିଖାରେ ଅଧିକ ଉତ୍ତାପ ଥାଏ। ନୀଳ ଶିଖାରେ, ଉପର ନୀଳ ଶିଖାରେ ଅଧିକ ଉତ୍ତାପ ଥାଏ। ଯଦି ଏଗୁଡ଼ିକ ନାଲି ଶିଖା ସହ ଜଳେ, ତେବେ କିଛି ଇନ୍ଧନ ନ କରି ବାୟୁକୁ ଚାଲିଯାଇଥାଏ ଏବଂ ତାପମାତ୍ରା କମ୍ ହୁଏ। ଫଳରେ ଅଧିକ ସମୟ ଯାଏ ଜାଳିବାକୁ ପଡ଼ିଥାଏ, ଯଦ୍ୱାରା ଅଧିକ ଇନ୍ଧନ ଖର୍ଚ୍ଚ ହୋଇଥାଏ। ତେଣୁ ଏଗୁଡ଼ିକୁ ନିୟମିତ ସଫା କରିବା ଆବଶ୍ୟକ ଏବଂ ଆବଶ୍ୟକ ସ୍ଥଳେ ମରାମତି କରିବା ଉଚିତ। ବୁଝିହେଲା? ଏବଂ ଆସିବା ମୋଟର ସାଇକେଲ, ମପେଡ଼, ସ୍କୁଟର, ଆମର ଅଟୋ ରିକ୍ସା, car, bus, truck ଆଦି ଯାନ ଏକ ନିର୍ଦ୍ଦିଷ୍ଟ ବେଗରେ ଚଳାଇଲେ କମ୍ ଇନ୍ଧନ ଖର୍ଚ୍ଚ ହୋଇଥାଏ। ମୋଟର ସାଇକେଲ ହେଉ, ମପେଡ଼ ହେଉ, ସ୍କୁଟର ହେଉ, ଅଟୋ ରିକ୍ସା ହେଉ, କାର୍ ହେଉ, ବସ୍ ହେଉ, ସେ ଟ୍ରକ୍ ହେଉ, ଯାହା ବି ହେଉ, ନିର୍ଦ୍ଦିଷ୍ଟ ବେଗରେ ତୁମେ ଚଳାଇବ ଯଦି ତୁମେ କମ୍ ଇନ୍ଧନ ଖର୍ଚ୍ଚ ହେବ। ହେଲା, ଏଥିପାଇଁ ମାନେ ଏସବୁ ପ୍ରତି ଗାଡ଼ି ଚାଳକ ଧ୍ୟାନ ଦେବା ଆବଶ୍ୟକ ରହିଛି। ହେଲା, ମଟର ଯାନ ଚକା ଗୁଡ଼ିକ ଠିକ୍ ମାତ୍ରାରେ ବାୟୁଚାପ ରହିବା ଆବଶ୍ୟକ। ଯଦି ଏହାଠାରୁ କମ୍ ରୁହେ, ତେବେ ଯାନଟିର ମନ୍ଥର ବେଗରେ ଚାଲେ, ଯାହାଦ୍ୱାରା ଅଧିକ ଇନ୍ଧନ ଖର୍ଚ୍ଚ ହୋଇଥାଏ। ତେଣୁ ନିୟମିତ ଭାବରେ ବାୟୁର ଚାପ ଠିକ୍ ଅଛି ନା ଦେଖିବ। ଗାଡ଼ିରେ ଯେଉଁ ପ୍ରେସର ଦେଉଛେ, ପମ୍ପ ଦେଉଛେ, ତାକୁ ସବୁବେଳେ ସଠିକ୍ ମାତ୍ରାରେ ରଖିବା ଆବଶ୍ୟକ ଅଛି। ଯଦି ତୁମେ କମ୍ ରଖୁଛ, ତାହେଲେ ତୁମର ପେଟ୍ରୋଲ ସରିବାର ଆଶଙ୍କା ରହିବ କିମ୍ବା ଡିଜେଲ ସରିବାର ଆଶଙ୍କା ରହିବ। ହେଲା, ଏବଂ ମଟର ଯାନର ଇଞ୍ଜିନକୁ ନିୟମିତ ସଫା କରିବା ଆବଶ୍ୟକ, ନଚେତ ଅଧିକ ତେଲ ଖର୍ଚ୍ଚ ହେବ। ମଟର ଯାନ ଯେଉଁ ଇଞ୍ଜିନକୁ ମଧ୍ୟ ତୁମେ ନିୟମିତ ଭାବରେ ସଫା କରିବା ଦରକାର ଅଛି, ନହେଲେ ଅଧିକ ତେଲ ଖର୍ଚ୍ଚ ହେବ। ଟ୍ରାଫିକ୍ ଛକରେ ଅଟକି ରହିବା ବେଳେ କିମ୍ବା କାହାର ଅପେକ୍ଷାରେ ଥିବାବେଳେ ମଟର ଯାନର ଇଞ୍ଜିନକୁ ବନ୍ଦ କରିଦେବା ଉଚିତ। ହେଲା, ଯଦି ତୁମେ କାହାକୁ ଅପେକ୍ଷା କରି ରହିଛ, ହେଲା, ଜଣେ ଜଣେ ଅଛନ୍ତି ଗାଡ଼ିର ଚାବିକୁ ଅନ୍ କରିକି ଷ୍ଟାର୍ଟ ବି ଅନ୍ ଥିବ, ସେ କଥାବାର୍ତ୍ତା ହେଉଥିବେ। ନା, ତୁମେ କ'ଣ କରିବ? ଆମର ଗାଡ଼ିର ଚାବିକୁ ବନ୍ଦ କରିବ, ତାପରେ ତୁମେ କଥାବାର୍ତ୍ତା ହେବ କିମ୍ବା ତୁମେ ଅପେକ୍ଷା କରିବ। ଠିକ୍ ଅଛି। କାହିଁକିନା ଆମେ ବେକାରଟାରେ କାହିଁ ଆମେ ଇନ୍ଧନ ଗୁଡ଼ିକୁ ନଷ୍ଟ କରିବା, ଯାହାଫଳରେ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରିବା। ଠିକ୍ ଅଛି। ଯେଉଁ କାମ ଚାଲିକରି ହୋଇପାରିବ କିମ୍ବା ସାଇକେଲରେ ଯାଇହେବ, ସେଇ କାମ ଅଯଥା ତେଲ ପୋଡ଼ି ମଟର ଯାନରେ ଯିବା ଅନାବଶ୍ୟକ। ଦେଖ, ତୁମେ ତୁମ ଘର ପାଖରେ ମାର୍କେଟଟେ ଅଛି, ତୁମେ ମାର୍କେଟକୁ ଯିବା ପାଇଁ ଚାଲି ଚାଲି ଆରାମସେ ଯାଇପାରିବ, ନହେଲେ ସାଇକେଲ ନେଇ ତୁମେ ଯାଇପାରିବ। ତୁମେ ଅଯଥାରେ ତେଲ ପୋଡ଼ି ମଟର ଯାନରେ ଯିବା ଅନାବଶ୍ୟକ ରହିଛି, ଯିବା ଦରକାର ନାହିଁ ସେହିପରି ଭାବରେ। ଏପରି କରିବା ଦ୍ୱାରା ଏକ ପକ୍ଷରେ ଇନ୍ଧନ ବଞ୍ଚିବ ଏବଂ ପଇସା ବଞ୍ଚିବ ଏବଂ ଅନ୍ୟ ପକ୍ଷରେ ଚାଲିବା ବା ସାଇକେଲ ଚଳାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ। ବୁଝିଲା କି ନାହିଁ କୁହ? ଏହା କରିବା ଦ୍ୱାରା କ'ଣ ଅଛି? ତୁମର ଇନ୍ଧନ ମଧ୍ୟ ବଞ୍ଚୁଛି, ତୁମର ପଇସା ମଧ୍ୟ ସେଭ୍ ହେଉଛି ଏବଂ ତୁମେ ଯେଉଁ ଚାଲିବା ଦ୍ୱାରା କିମ୍ବା ସାଇକେଲ ଚଲାଇବା ଦ୍ୱାରା ତୁମ ସ୍ୱାସ୍ଥ୍ୟରେ ମଧ୍ୟ କ'ଣ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁଛି। ଠିକ୍ ଅଛି। ଦେଖ, କ୍ଲାସ୍ଟି ତୁମର ଏଇଠି ଏଣ୍ଡ ହେଇଗଲା, କମ୍ପ୍ଲିଟ୍ ହେଇଗଲା କ୍ଲାସ୍ଟି। ତୁମେ ଏହାର ପ୍ରଶ୍ନ ଉତ୍ତର କରିବ ଏବଂ ମୋତେ ଟେଲିଗ୍ରାମ ଚ୍ୟାନେଲ୍ ସେଣ୍ଡ କରିବ। ଆଜି କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନେ ତ ନିଶ୍ଚିତ ଭାବରେ ସେୟାର କର। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।